ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ। ଏହି ଅବସରରେ ଏଜି ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଏଜି ଛକସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେହିପରି କଂଗ୍ରେସ ଭବନରେ ଅନୁରୂପ ଭାବରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ ଏବଂ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ସିଏ ଆମକୁ ସାମ୍ବିଧାନିକ କ୍ଷମତା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସିଏ ଯେତେ ପରିଶ୍ରମ କରିକିରି ତାଙ୍କର ଯେଉଁ ଅବଦାନ ଥିଲା, ତାକୁ ମନେ ପକାଇବା ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ତାଙ୍କରି ପ୍ରେରଣାରେ, ତାଙ୍କରି ଦିଗ୍ଦର୍ଶନରେ ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଭାରତରେ ଦୀର୍ଘ ବର୍ଷ ଧରିକି ଚାଲି ଆସିଛେ, ଯେଉଁଥିରେ ଆମ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଆଜି ବି ରହିଛି।
ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଜି ନୂତନ ବର୍ଷ ପ୍ରଥମ ଦିନ। ସେଥିପାଇଁ ଆମେ ସମସ୍ତେ ଆଜି ଆମ୍ବେଦକରଙ୍କୁ ଆମର ସମ୍ମାନ ଜଣାଉଛୁ ଏବଂ ଆଶା କରୁଛୁ, ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ, ସେ ଦିଗ୍ଦର୍ଶନରେ ଭାରତକୁ ଏକ କରିବା ପାଇଁ, ଭାରତବର୍ଷର ସ୍ୱାଧୀନତା ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ଶପଥ ନେବା।